ବହୁତ ହି ବଢ଼ିଆ ଥିଲା ମୁଭି। ଆମେ ଯେତେ ଏକ୍ସପେକ୍ଟ କରୁଥିଲୁ, ବହୁତ ତାଠୁ ବି ବହୁତ ବେଟର୍ ଥିଲା। ଆଉ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି କି ସମସ୍ତେ ନିଜ ଫ୍ୟାମିଲିକୁ ନେଇକି ଆସନ୍ତୁ ହଲ୍ରେ ଆଉ ମୁଭିଟାକୁ ଏନ୍ଜୟ କରନ୍ତୁ। ମୋ ହିସାବରେ ହେବା କଥା, ଏପର୍ଯ୍ୟନ୍ତ ହେଇଛି ନା ନାହିଁ ମୁଁ କହିପାରିବିନି, ବଟ୍ ମୁଁ ଚାହୁଁଛି ସିରିୟସଲି ସେ ମୁଭିଟା ବ୍ଲକବଷ୍ଟର ହଉ, because fabulous ମୁଭି ଥିଲା। ଟିକେ କ୍ରେଜ୍ କମ୍ ଅଛି because of lack of publicity, I guess. ତ ମୁଁ ସେଥିପାଇଁ କହିବାକୁ ଚାହିଁବି, ସମସ୍ତଙ୍କୁ ସଜେଷ୍ଟ କରିବି କି ନିଜ ଫ୍ୟାମିଲିକୁ ନେଇକି ଆସନ୍ତୁ ହଲ୍ରେ, ମୁଭିକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ମୁଭିଟି କେମିତି ହେଇଛି।
ନା, ମୁଭି ବହୁତ ବଢ଼ିଆ ଥିଲା। ସ୍କ୍ରିନ୍ ପ୍ଲେ ଆଉ ଡାଇରେକ୍ସନ୍ ବହୁତ ବଢ଼ିଆ ଥିଲା। ମାନେ କହିପାରିବା କି ଆମେ ମାନେ ଯେଉଁ ସାଉଥ୍ ମୁଭି ଦେଖୁ, ସେଇ ଲେଭେଲର ସେମାନେ ସ୍କ୍ରିନ୍ ପ୍ଲେ ଆଉ ଡାଇରେକ୍ସନ୍ କରିଥିଲେ। ଗ୍ରାଫିକ୍ସ ବି ବହୁତ ବଢ଼ିଆ ଲାଗିଲା। କ୍ରେଜ୍ ଟିକେ କମିଗଲା ଭଳିଆ ଲାଗୁଛି, କିନ୍ତୁ ମୁଭି ବହୁତ ବଢ଼ିଆ ଥିଲା। ଆଉ ମାନେ ମୁଁ କହିବି ଭିଉଅର୍ସକୁ କି ଦେଖିବାକୁ ଆସନ୍ତୁ, ବହୁତ ବଢ଼ିଆ ବନାଇଥିଲା ମୁଭି। ମୁଭିରେ ସେଟା ମୁଁ କହିବାକୁ ଚାହୁଁନି, କାହିଁକିନା ସେ ସ୍ପଏଲର୍ ହେଇଯିବ। କିନ୍ତୁ ଏଣ୍ଡ ପର୍ଯ୍ୟନ୍ତ ଯେଉଁ ଥ୍ରିଲ୍ଟା ଥିଲା ମୁଭିର, ସେଟା ଦେଖିଲେ ହିଁ ଜଣାପଡ଼ିବ।